ହେବେ ରୋଡ ରୋମିଓ। ସାଧା ପୋଷାକରେ ନଜର ରଖିବ ପୋଲିସ। ମହିଳା ଯୁବତୀଙ୍କୁ କମେଣ୍ଟ କଲେ ନିସ୍ତାର ନାହିଁ। ମହିଳାଙ୍କ ସୁରକ୍ଷା ପ୍ରତି ସର୍ବଦା ସଜାଗ ରହିଛି କମିଶନରେଟ୍ ପୋଲିସ। ସେପଟେ ରାଜ୍ୟରେ ଶୃଙ୍ଖଳା ରଖିବା ସହିତ ଅଜଣା ଦୁର୍ଘଟଣାକୁ ଏଡ଼ାଇବା ଓ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ରୋଡ ଉପରେ ରୋମିଓଗିରି ଦେଖାଉଥିବା ଯୁବକଙ୍କୁ ସାବାଡ଼ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଯେଉଁମାନେ ମଦ ପିଇ ମହିଳା ବା ଯୁବତୀଙ୍କୁ କମେଣ୍ଟ ମାରୁଛନ୍ତି କିମ୍ବା ରାସ୍ତାରେ ଯୁବତୀଙ୍କୁ ଅଟକାଇ ହଇରାଣ କରୁଛନ୍ତି, ସେମାନଙ୍କ ଉପରେ ବି ପୋଲିସ କଡ଼ା ନଜର ରଖିଛି। ଏଥିପାଇଁ ଖାସ୍ ପିଓପିଡି ଟିମ୍ ଗଠନ କରାଯିବା ସହ ହେଲ୍ପଲାଇନ୍ ନମ୍ବର 7077798111 ଜାରି କରାଯାଇଛି। ସେହିଭଳି ସହରର ବିଭିନ୍ନ ଗଳିକନ୍ଦି ସହ ଛକଗୁଡ଼ିକରେ ସାଧା ପୋଷାକଧାରୀ ପୋଲିସ ମୁତୟନ କରାଯାଉଛି, ଯେଉଁମାନେ ରୋଡ ରୋମିଓଙ୍କ ଉପରେ ନଜର ରଖିବେ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜଧାନୀରେ ମଦ୍ୟପ ଚାଳକଙ୍କୁ ଆଉ ନିସ୍ତାର ମିଳିବନି। ଏଣିକି ମଦ ପିଇ ଗାଡ଼ି ଚଲାଇ ଧରାପଡ଼ିଲେ ସିଧା ଗିରଫ ହେବେ। ଗାଡ଼ି ଚାଳକଙ୍କ ଲାଇସେନ୍ସ ରଦ୍ଦ ମଧ୍ୟ କରାଯିବ। ଏଥିସହ ବାଇକ୍ ଜବତ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୂର୍ବରୁ କୋଭିଡ କଟକଣା ଥିବାରୁ ମଦୁଆଙ୍କୁ ଚିହ୍ନଟ କରିବାରେ ଅସୁବିଧା ହେଉଥିଲା। କିନ୍ତୁ ଏବେଠାରୁ ପ୍ରତି ଛକରେ ବ୍ରେଥ୍ ଆନାଲାଇଜର ସହାୟତାରେ ମଦୁଆ ଚିହ୍ନଟ ଅଭିଯାନ ଆରମ୍ଭ ହୋଇଛି। ଟ୍ରାଫିକ ଓ କମିଶନରେଟ୍ ପୋଲିସ ବିଭିନ୍ନ ଥାନା ପକ୍ଷରୁ ଏଭଳି ଅଭିଯାନ ଜାରି ରହିଛି। ବିଶେଷ କରି ସଡ଼କ ଦୁର୍ଘଟଣା ରୋକିବା ଲାଗି ଏଭଳି କଠୋର ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ମଦ ପିଇ ଗାଡ଼ି ଡ୍ରାଇଭିଂ କରୁଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବା ସହ ସେମାନଙ୍କୁ ଜେଲ୍ ପଠାଇବାକୁ ମୋଟର ପରିବହନ ଆଇନ 1988ର ଧାରା 185ରେ ପ୍ରାବଧାନ ରହିଛି। ଏପରିକି ପ୍ରଥମ ଥର ଏଭଳି ଅପରାଧ କରିଥିବା ଗାଡ଼ି ଚାଳକଙ୍କୁ ବି ପୋଲିସ ଗିରଫ କରି ଜେଲ୍ ପଠାଇ ପାରିବ। ଏହା ସହିତ ସମ୍ପୃକ୍ତ ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଅତି କମ୍ରେ 3 ମାସ ପାଇଁ ନିଲମ୍ବନ କରାଯିବ। ମଦ ପିଇ ଗାଡ଼ି ଚଲାଉଥିବାରୁ ଡ୍ରାଇଭର ପ୍ରଥମ ଥର ଚିହ୍ନଟ ହେଲେ ତାଙ୍କ ବିରୁଦ୍ଧରେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଅବା 10,000 ଟଙ୍କା ଅବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। ସେହିପରି ଦ୍ୱିତୀୟ ଥର ଧରାପଡ଼ିଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଅବା 15,000 ଟଙ୍କା ଅବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। Bureau report, rising Odisha.